ଇଏ ଅଧା ଖାଦ୍ୟ ତାର ଖାଇଦେଉଛି ନା। ମାଟି ସବୁବେଳେ ଏମିତି ଟିକେ ହାଲକା କରିବ, କରିକି ଆସିକି 10-15 ଦିନ ଥରେ କରିଦେବ। ଉପର ମାଟି ତଳକୁ, ତଳ ମାଟି ଉପରକୁ ପଳେଇବ।
ଏ ମାଟି ବି ହାଲକା ଅଛି।
ବୁଝିପାରୁନ ଅକ୍ସିଜେନଟା।
ଏଇ ଯୋଉ ସଣ୍ଡେରେ ଆଉ ପ୍ଲାଷ୍ଟିକ ପଟ୍ କେତେଟା ଆସିବ, ସାର ଟିକେ ଆସିବ, ଖତ।
ଅକ୍ସିଜେନ।
ତମକୁ ପଟ୍ ସର୍ଟ ପଡ଼ିଗଲାଣି।
ଏ ଯେତେ ମାଟିଟା ହାଲକା ରଖିବ।
ଏରେସନଟା ହବ। ନାଇଁ, ତା ମୂଳଟା ସୁନ୍ଦର ଥିଲା ମ, ସିଏ ଝୁଲିକି ଯୋଉ ରହିଯାଇଥିଲା ଦେଖା ଯାଉନଥିଲା, ନାଇଁ କି?
ମୂଳ ଗୁଡ଼ା ଯେତେ ସଫା ରଖିବ ନା।
ଦେଖୁନା। ମୂଳଟା କେତେ ସୁନ୍ଦର ଲାଗୁଛି।
ଭଲ ଲାଗିଲାନି?
ହୁଁ।
ଏଗୁଡ଼ା ସବୁ ହଟେଇଦେବ ପାଖରୁ। ତାପରେ ଏଇଟା ଯେତେ କାଟିବ ସେଠୁ ଆହୁରି ବାହାରିବ। ବୁଝିପାରୁଛ?
ହୁଁ।
ନ କାଟିଲେ ସେ ସେମିତି ବଢ଼ି ବଢ଼ିକି ରହିବ। ଯେତେ କାଟିବ, ଚୁଟି ଯେମିତି କଟା ହଉଛି ସେମିତି କଟା ହବ। ଏମିତି ସବୁ କାଟ। ତମେ ଯୋଉ ପ୍ରକାର ସେପ୍ ଦଉଛ ସେମିତି ହଉଛି ଗଛ ବି।
ଚୁଟି ଷ୍ଟାଇଲ ଭଳିଆ ଗଛର ଷ୍ଟାଇଲ ଆଉ। ସୁନ୍ଦର ଲାଗିଲା। ଆଉ ଟିକେ ଉପରକୁ ଟେକନି ଦେଖିବା। ମସ୍ତ ଲାଗିଲା ପୁରା।
ଆଉ ମାସ ଉପରେ ଦେଖିବ ତାର କୋଉ ଭଳିଆ ସେପ୍ ଆସିବ।
ଏଇଟାର ବର୍ତ୍ତମାନ ସେପ୍ ଏମିତି ଅଛି। ଆର ସେପ୍ ପୁରା ଏମିତି ଖେଳିକିରି ଅଛି। ଏଇଟାକୁ ବର୍ତ୍ତମାନ ସାଇଜ୍ କର, ସେମିତି ବାନ୍ଧି ଦିଅ, ବାନ୍ଧିକି ତା ଅଗଗୁରା କାଟିଦିଅ ଆଉ, ନାଇଁ କି?
ଆକୁ ସେଇ ସେପ୍ ଦେବା ନା ଆଉ ନୂଆ ଷ୍ଟାଇଲ୍ କରିବା?
ହଁ, ସେମିତି ବାନ୍ଧିଦବ ନା।
ସେଇ ସବୁ।
ହଁ, ଏମିତି ବାନ୍ଧିଦିଅ। ଏମିତି ବାନ୍ଧିଦେଲେ ଏଇ ଗୋଟେ ଷ୍ଟାଇଲ୍। ତା ମୂଳ ଟିକେ ସଫା ହେଇଯିବ ଖାଲି। ଏଇଟା ବଢ଼ିଆ ଲାଗିଲା। ଆଚ୍ଛା, ଗୋଟେ ସପୋର୍ଟ ତାକୁ ଦବ କି ଗୋଟେ ବାଡ଼ି?
ଦେବେ।
କାଉଁରିଆ ଗୋଟେ ଦେବି।
ମୁଁ ଅଛି ଏଠି। ଦେଖ, ମୁଁ ଏଇଟା କାଟି
କାଟିଦିଅ।
ମୁଁ କାଟି
ଆଦର ଅବଶ୍ୟ ବେଶୀ ଘାସ ଫାସ ଉଠୁନି ତା ମୂଳରେ।
ମୁଁ ସଫା କରିଦେଇଥିଲି, ମୁଁ ଉଠୁନି।
ହଁ, ସଫା କରିଦେଇଥିଲ।
ସଫା କରିଦେଇଥିଲି।
ସେଇଟା ଗୋଟେ କି ପ୍ରକାର ସବଳ ହଉଛି?
ହଁ।
ଏଇଟା ଏଇ।
ଅନାବନା ଲଟା ଗୋଟେ ଏଗୁଡ଼ା। ସବୁ କୁଣ୍ଡରେ ସେଇଭଳିଆ ଲଟା ଅଛି।
ଇଏ ଆଉ ଟିକେ ମାଟି ଖୋଜୁଛି କି?
ଏଥର ଦିଆହବ। ମାଟି ଖୋଜିବ କ'ଣ ସେ ଯୋଉ।